ପାଇଥିଲେ ଇନ୍ଦ୍ରପଦ। ସେ ହରି ନାମ କେଡ଼େ ସୁଆଦ ହେ ସୁଜନେ, ସେ ରାମ ନାମ କେଡ଼େ ସୁଆଦ। ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳାମୂର୍ତ୍ତି, ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମଜ୍ୟୋତି ଦିଶିଲା ଯାଉ ଯାଉ।
ହଇ ହଇ।
ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋଭେ ଶ୍ଵେତ ସେବତୀ ପୁଷ୍ପଚୂଳ, ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ଅରଙ୍ଗିମା ଅଧରୁକି ପଡୁଛି ସୁଧା ଖସି, ବିସ୍ତାର କର୍ଣ୍ଣସ୍ଥଳ ସୁନ୍ଦର କଟି କ୍ଷୀଣ,
ହଇ
ବାଛେଣି ପୀତବାସ ମୋହଇ ଜନମନ, ଭାଇ ଭଗୀ ସଙ୍ଗତେ କରୁଣ ବସିନ କରୁ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା, ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୋହି, କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ନିର୍ମାଲ୍ୟ କୈବଲ୍ୟ ହାତେ ବସି।
ହଉ। ରହିବ ରହିବ।
ଭାଇଆ, ପ୍ରଶ୍ନକୁ ଲକ୍ଷ୍ୟ କରେ।
ହଁ। କଣ ମାମୁଁ?
ଆରେ ଏପଟେ ମେଲା, ଫେରେ ସେପଟେ ମେଲା, ପେଟରେ ରହିଲେ ରେ 50 ପିଲା, ଯିଏ ଜନମ ହେଲା ସିଏ ତ ମଲା।
ସେପଟେ ମେଲା, ହଁ। ହଉ ହଉ। ହଇ ହଇ।
ଏହାର ଉତ୍ତର ହେ ଦେବୀ ବତାଇ, ବସି ଶୁଣୁଥିବେ ମୋର ଭଉଣୀ ଭାଇ।
ହଁ।
ଶୁଣନ୍ତୁ ବିଜଜନେ ମନ କର୍ଣ୍ଣ ଦେଇ, ଏ ପଦର ଭାବ ତତେ ଦେମି ବୁଝାଇ, ସଭାରେ କହିବି ବୁଝାଇ ପାଗଳା ମୁବେ ସଭାରେ ଦେବା ବତାଇ।
ହଉ ହଉ। ହଇ ହଇ।
ଆଜ୍ଞା, ପ୍ରଶ୍ନକୁ ଲକ୍ଷ୍ୟ କରେ।
ଓ। କଣ ମାମୁଁ?
ବିପରୀତ ରହସ୍ୟ ଭାବ କିଏ ଜାଣିବ, ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ।
ହଇ ହଇ। ହଇ ହଇ।
ଆଜ୍ଞା, ଲାଞ୍ଜ ବାଟେ ଚରଇ ଗାବ ମୁଖେ ମଳମୂତ୍ର ତ୍ୟାଗ କରିବ, ଲାଞ୍ଜ ବାଟେ ଚରଇ ଗାବ ମୁଖେ ମଳମୂତ୍ର ତ୍ୟାଗ କରିବ।
ହଁ। ହଇ ହଇ। ହଉ ହଉ।
50 ବାଛୁରୀ କ୍ଷୀର ଖାଉଛନ୍ତି, ଗାବ ସଙ୍ଗେ ଭେଟ ନାହିଁ ବୃଷଭ।
ଆହା।
ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ। ବାୟା, ଲାଞ୍ଜ ବାଟେ ଚରଇ ଗାବ ମୁଖେ ମଳମୂତ୍ର ତ୍ୟାଗ କରିବ, 50 ବାଛୁରୀ କ୍ଷୀର ଖାଉଛନ୍ତି, ଗାବ ସଙ୍ଗେ ଭେଟ ନାହିଁ ବୃଷଭ।
ଓ। ହଁ। ଆଚ୍ଛା। ହଁ। ହଉ।
ୟାର ଭାବ ହେଲା କଣ?
କଣ?
ଆଜ୍ଞା, ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସ ଲୋଟଇ ଶରୀର, ମାତା ଗହଦ୍ୱାର ଶିଶୁର କଣ୍ଠ, ଶିଶୁ ଗହଦ୍ୱାର ମାତାର କଣ୍ଠ, ମାତାର ଆହାର, ମାତାର ଆହାର ଶରୀରକୁ ଦେଇଯାଏ ମଳ ଦ୍ୱାର, ମାତାର ଆହାର।
ହୁଁ। ହଁ। ହଉ। ହଁ।
ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସ ଲୋଟଇ ଶରୀର। ଆମେ ଯେତେବେଳେ ମାତୃଗର୍ଭରେ ଥିଲେ, 9 ମାସ ପର୍ଯ୍ୟନ୍ତ ଆମର ମୁଖଟା ଉପରକୁ ଥାଏ, ଗୋଡ଼ ପଟଟା ତଳକୁ ଥାଏ।
ଓ, ଓଲଟ।
ଯେତେବେଳେ 10 ମାସ ଆସିବ, 9 ମାସ ପୂର୍ଣ୍ଣ ହେଲା, 9 ମାସ ପରେ ଶିଶୁ କଣ ହବ? ଉଲ୍ଟି ପଡିବ।
ଓଲଟି ପଡ଼ିବ।
ମାତୃଗର୍ଭରେ ଆମେ ଉଲ୍ଟି ପଡିବା। ଆମର ମୁଖଟା ତଳ ପଟକୁ ଯିବ, ଗୋଡ଼ ପଟଟା ଉପରକୁ ଆସିବ। ତେଣୁ ମା ଯାହା ଖାଇବ, ପିଲାର ମଳଦ୍ୱାରରେ ଯିବ, ପାଟି ବାଟେ ବାହାରିବ।
ସେଥିପାଇଁ ମା ମାନେ କହୁଛେ ପିଲା ବାନ୍ତି କଲା ବୋଲି।
1 ମାସ ପର୍ଯ୍ୟନ୍ତ ଆମେ ମଳଦ୍ୱାରରେ ଖାଇଲେ। ତେଣୁ ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସ ଲୋଟଇ ଶରୀର। ମାତା ଗୁହଦ୍ୱାର ଶିଶୁର କଣ୍ଠ, ଶିଶୁ ଗୁହଦ୍ୱାର ମାତାର କଣ୍ଠ। ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର। 1 ମାସ ଆମେ ମଳଦ୍ୱାରରେ ଖାଇଲେ।
ହେଲା।
ତାପରେ କଣ ହେଲା?
କଣ?
ଆରେ ଭାଇଆ, ଯେତେବେଳେ ଆମେ ମାତୃଗର୍ଭରେ ରହିଲେ, 9 ମାସ ପର୍ଯ୍ୟନ୍ତ ଆମେ ଥିଲେ ମାର ଗର୍ଭରେ ଉଲ୍ଟା ହେଇକିରି ଥିଲେ।
ହଁ ହଁ
ଗୋଡ଼ ପଟଟା ଥିଲା ଆମର ଉପର ତଳକୁ, ମୁଣ୍ଡ ପଟଟା ଥିଲା ଉପରକୁ। 9 ମାସ ପରେ ଆମେ ଉଲ୍ଟିଲେ। 1 ମାସ ଆମେ ମଳଦ୍ୱାରରେ ଖାଇଲେ। ତାପରେ ହେଲା କଣ?
କଣ?
ଆଜ୍ଞା, ମାତାର ଆହାର, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର, ମାତାର ଆହାର। ଆଜ୍ଞା, ଷଢ଼ରି ପଞ୍ଚମନ ଗୋଗିନୀ 25 ପ୍ରକୃତି ଗୁଣ ଏ ତିନି। 11 ଇନ୍ଦ୍ରିୟ ମିଶିଲେ ଜାଣ 50 ବାଛୁରୀ କରନ୍ତି ପାନ। ସେ କାଳରେ ଜାଣ, ସେ କାଳରେ ଜାଣ, ଅରଜ ସଙ୍ଗେ ବୀଜର ନୁହେଁ ମିଳନ, ସେ କାଳରେ ଜାଣ। ଷଢ଼ରି ପଞ୍ଚମନକୁ ଘେନି। ମନୁଷ୍ୟର ଷଢ଼ରି ହେଲା କଣ?
କଣ?
କାମ, କ୍ରୋଧ, ଲୋଭ, ମୋହ, ଜରା, ମୃତ୍ୟୁ। ଏ ହେଲା ଷଢ଼ରି। ପାଞ୍ଚ ମନ।
କଣ କଣ?
ଅମନ, ସୁମନ, ଦୁମନ, ବିମନ, କୁମନ। ପାଞ୍ଚ ମନ ଷଢ଼ରି ମିଶିଲେ ହେଲା 11।
6 5 11 ହେଲା।
ଷଢ଼ରି ପଞ୍ଚମନକୁ ଘେନି 25 ପ୍ରକୃତି। ମନୁଷ୍ୟ ଶରୀରରେ 25ଟା ପ୍ରକୃତି ରହିଲା। 25 11 ହେଲା କେତେ?
25 11 36।
36। 11 ଇନ୍ଦ୍ରିୟ ମିଶିଲେ ଜାଣ। ମନୁଷ୍ୟ ଶରୀରରେ 11ଟା ଇନ୍ଦ୍ରିୟ ରହିଲା। ଭାଇଆ, ଗୋଟିଏ ମନ ଇନ୍ଦ୍ରିୟ, ମନ ଇନ୍ଦ୍ରିୟକୁ ମିଶିଲେ ହେଲା 11। ହେଲେ 36 11 ହେଲା କେତେ? 39।
39।
36 11।
36 11, 36 46, 47।
ଭାଇଆ, ଗୁଣ ଏ ତିନି। ମନୁଷ୍ୟର ତିନି ଗୁଣ ହେଲା ସତ, ରଜ, ତମ। ତିନି ଗୁଣ ମିଶିଲେ ହେଲା କେତେ?
37।
ତିନି, 50।
50।
50 ହେଲା। ଭାଇଆ, 50 ବାଛୁରୀ କରନ୍ତି ପାନ। ସେ କାଳରେ ଜାଣ, ସେ କାଳରେ ଜାଣ, ଅରଜ ସଙ୍ଗେ ବୀଜର ନୁହେଁ ମିଳନ, ସେ କାଳରେ ଜାଣ। ଆରେ ପିମ୍ପୁଡ଼ି ଚାଲନ୍ତେ ପର୍ବତ ଟଳନ୍ତେ, କହ ଟଇ ସେ କେତୋଟି ଦ୍ୱାର? ପିମ୍ପୁଡ଼ି ଚାଲନ୍ତେ ପର୍ବତ ଟଳନ୍ତେ, କହ ଟଇ ସେ କେତୋଟି ଦ୍ୱାର? କହ ସେ ଦ୍ୱାରେ କେ ଗମନ କରିବ? ବିପରୀତ ରହସ୍ୟ ଭାବ କିଏ ଜାଣିବ? ବିପରୀତ ରହସ୍ୟ। ଭାଇଆ, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳିବ।
ହଁ। ଆଚ୍ଛା, ଆଜକା
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳିବ।
କି ଆଜକା
କହ ଟଇ ସେ କେତୋଟି ଦ୍ୱାର? କହ ସେ ଦ୍ୱାରେ କେ ଗମନ କରିବ? ଭାଇଆ, ୟାର ଭାବ ହେଲା କଣ?
କଣ?
ଆଜ୍ଞା, ପିମ୍ପୁଡ଼ି ବୋଲିନ ପ୍ରାଣକୁ କହି, ପର୍ବତଟି ଜାଣ ଦେହ।
ଅଟଇ। 10 ଦ୍ୱାର ଅଛି ଦେହ ମଧ୍ୟରେ। ପବନଟି ଗତି କରେ ତହିଁରେ। ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ, ଏ ଦେହ ଗୋଟିକ ଟଳି ଯାଏ ଭଲେ, ପ୍ରାଣ ଚାଲିଗଲେ। ବାୟା।
ହଁ।
ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି।
ପର୍ବତ ଜାଣ ଦେହ ଅଟଇ।
ପିମ୍ପୁଡ଼ି ସଦୃଶ ହେଲା ଏ ପ୍ରାଣବାୟୁ। ଗୋଟେ ପିମ୍ପୁଡ଼ି ପାଖରେ ଆଜ୍ଞା ଯେତିକି ପ୍ରାଣ, ଗୋଟେ ହାତୀର ଦେହରେ ସେତିକି ପ୍ରାଣ, ଗୋଟେ ମନୁଷ୍ୟ ଦେହରେ ସେତିକି ପ୍ରାଣ। ତେଣୁ ପିମ୍ପୁଡ଼ି ସଦୃଶ ହେଲା ଆମର ଏ ପ୍ରାଣବାୟୁଟା। ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି ଆଜ୍ଞା ପର୍ବତଟି ଜାଣ ଦେହ ଅଟଇ। ପର୍ବତ ହେଲା ଏ ଶରୀର, ବୁଝିଲୁ ବାୟା? 10 ଦ୍ୱାର ଅଛି ଦେହ ମଧ୍ୟରେ।
କଣ କଣ?
ଏ ଯୋଉ ପର୍ବତ ଶରୀରରେ ଆମର 10ଟା ଦ୍ୱାର ରହିଲା।
କାଇଁ, କୋଉଟା କୋଉଟା 10ଟା ଦ୍ୱାର?
କୋଠେ କୋଠେ 10ଟା ଦ୍ୱାର ରହିଲା?
କୋଉଟା?
ତୁ ଗଣେ, ମୁଁ କହୁଛି।
ହଁ, କହ ମାମୁ।
ଭାଇଆ, ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଦୁଇ ନାସା, ଏକ ମୁଖ, ଏକ ଗୁହଦ୍ୱାର, ଏକ ବ୍ରହ୍ମଦ୍ୱାର, ଆଉ ଗୋଟେ ଦ୍ୱାର କୋଠେ ରହିଲା?
ଦୁଇ, ଚାରି, ଛଅ, ସାତ, ଆଠ, ନଅ। କୋଉଟା?
ତାଳୁରେ।
ଏଇଟା ଯୋଉ ସୁଷୁମ୍ନା।
ଆମେ ଯୋଉ ମାତୃଗର୍ଭରେ ଥିଲେ, 9 ମାସ ପର୍ଯ୍ୟନ୍ତ ଆମେ ସେଇ ତାଳୁରେ ଖାଉଥିଲେ ରେ ବାୟା। ଯେତେବେଳେ ଆମେ ଜନ୍ମ ହେଲେ, ମା ଆମର ତେଲ ଘଷି ଘଷି ଏ ରାସ୍ତାଟାକୁ ବନ୍ଦ କରିଦେଲା। ଏଇଟା ହେଲା ଶିଶୁମୁନା ଦ୍ୱାର। ବୁଝିଲୁ ବାୟା?
ହଁ।
ବିରାଟ ପୁରୁଷ ଭଗବାନଙ୍କର ଏ ଦ୍ୱାରରେ ହଉଛି ବାସ। ବାୟା, ତେଣୁକରି ଏ ଯୋଉ 10 ଦ୍ୱାର ରହିଲା ଆମର, ଯେତେବେଳେ 10 ଦ୍ୱାରରେ ଆମର ଯୋଉ ପ୍ରାଣବାୟୁ ଯିବା ଆସିବା କରୁଛି, ଯୋଉଦିନ ଏ ପ୍ରାଣବାୟୁ ଉଡ଼ିଯିବ ବାବୁ, ଇଏ ପର୍ବତ ଶରୀର ରହିବା ଆଜ୍ଞା?
ଟଳିଯିବ।
ରହିବା ଆଉ? ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ, ଏ ଦେହ ଗୋଟିକ ଟଳି ଯାଏ ଭଲେ, ପ୍ରାଣ ଚାଲିଗଲେ।